ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଆମ ଗଣରେ ଉପସ୍ଥିତ ଅଛନ୍ତି ୟଙ୍ଗ ଆଣ୍ଡ ଟ୍ୟାଲେଣ୍ଟେଡ୍ ଆଶୁତୋଷ ପାଢ଼ୀ ଉର୍ଫ ଆଶୁ। ଆସନ୍ତୁ କଥା ହେବା। ଭାଇ, ବହୁତ ଧନ୍ୟବାଦ। ଆଜି ସକାଳୁ ଆସିକରି ଏଠି ଦୌଡ଼ା ଝପଡ଼ା କରୁଛନ୍ତି, କେମିତି କ'ଣ ଲାଗୁଛି? ଏ ଯେଉଁ ଆରେଞ୍ଜମେଣ୍ଟଟା କେମିତି କ'ଣ ଲାଗିଲା?
ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ସବୁ ସିରିଏଲ୍ ମାନଙ୍କୁ ଗୋଟେ ଗୋଟେ କ୍ୟାଟେଜ୍ କରାହେଇଯାଇଛି ଆଉ ଗୋଟେ ଗୋଟେ ଟେଣ୍ଟରେ ଗୋଟେ ଗୋଟେ ରୁମ୍ କରାହେଇଯାଇଛି। ସମସ୍ତଙ୍କର ଡିଭାଇଡ଼, ଖାଇବା ପିଇବା ସମସ୍ତଙ୍କର ଅଲଗା ଅଲଗା। ତ ସମସ୍ତଙ୍କର ଡ୍ରେସ୍ ବି ବହୁତ ଅଲଗା ହେଇଛି, ଜଣା ପଡ଼ିଯାଉଛି କି କିଏ କେଉଁ ଟିମ୍ର। ତ ଭଲ ଲାଗୁଛି। ଆଉ ଆଜି ଓଡ଼ିଶାର ଓଡ଼ିଆର ସବୁ ସିରିଏଲ୍ ମିଶିକି ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍ ଗୋଟେ ଜାଗାରେ ଏକତ୍ରିତ। ତ ଏସବୁ ଜିନିଷ ଦେଖିଲା ବେଳକୁ ଗୋଟେ ବହୁତ ଖୁସି ଲାଗୁଛି, ଗୋଟେ ଭିତରୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଦେଖିଲା ବେଳକୁ ସମସ୍ତଙ୍କ ଭିତରେ ସେଇ ଉତ୍ସାହଟା ବି ଅଛି, ବହୁତ ଖୁସି ଲାଗୁଛି।
ତୁ ରାଜା ମୁଁ ରାଣୀ ସିରିଏଲରେ ତ ଭାଇକି ଆପଣ ଦେଖିଥିବେ, ମନୋରଞ୍ଜନ ସମସ୍ତଙ୍କର କରି ଆସିଛନ୍ତି। ଆମର ଲିଡ୍ ଆକ୍ଟ୍ରେସ୍ ଯିଏ ଅଛନ୍ତି, ହିରୋଇନଙ୍କର ଭାଇ ହିସାବରେ ସେ ସେଠି ରୋଲ୍ ପ୍ଲେ କରୁଛନ୍ତି। ତେଣୁ ଏଠି ଆପଣଙ୍କ ଟିମ୍ରେ କ'ଣ ରୋଲ୍ ମିଳିଛି? Batsman, bowler, keeper?
ମୁଁ ତ ବୋଲର।
ବୋଲର।
ହଁ, ମୁଁ ମାନେ ମୁଁ ଭଲ ବ୍ୟାଟ୍ସମ୍ୟାନ୍ ନୁହଁ, ଲେକିନ୍ ମୁଁ କରିଦିଏ, ଭଲ ଲାଗେ, ମାନେ ଖେଳିବାକୁ ଭଲ ଲାଗେ। ଖେଳିବାକୁ ଯେତେ ଭଲ ଲାଗେନି, ଅଭିନୟ କରିବାକୁ ଭଲ ଲାଗେ। ମୁଁ ବି ଖେଳ ବହୁତ ଦିନ ହେଲାଣି ଖେଳୁନଥିଲି। ଆଉ ଏବେ ଯେତେବେଳେ ଜାଣିଲି କି ଆମର ମ୍ୟାଚ୍ଟା ହେବ, ଆମେ ଟିକେ ସେଟ୍ରେ ପ୍ରାକ୍ଟିସ୍ ସମସ୍ତେ ମିଶିକି କରିଥିଲୁ, ଭଲ ଲାଗୁଛି। ଆଉ ସମସ୍ତ ଆଜି ଆମେ ଖେଳିବାକୁ, ମାନେ ଜିତିବା ହାରିବା କିଛି ନୁହଁ, ଗୋଟେ ଆସିଛୁ ସମସ୍ତଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ, ମାନେ ଗୋଟେ ଖୁସି ଆଉ ମଜା ଲାଗୁଛି।
ନିଶ୍ଚୟ। ଓଡ଼ିଶା ମେଗା ସିରିଏଲର ଆରେଞ୍ଜମେଣ୍ଟ ହେଇଛି, ଭାଇମାନେ ସମସ୍ତେ ଆସିଛନ୍ତି। ନିଶ୍ଚିନ୍ତ ଭାବରେ ଯେତେ ଅଛନ୍ତି ଆକ୍ଟର୍ସ ତାଙ୍କ ଭିତରେ ଭାଇ ୟଙ୍ଗ, କିନ୍ତୁ ତାଙ୍କର ପରଫର୍ମାନ୍ସ ସମସ୍ତେ ଆପଣମାନେ ଦେଖିଥିବେ, ବହୁତ ଭଲ। କ'ଣ ଲୋକମାନଙ୍କୁ ଆପଣ ଫିଟନେସ୍ ଉପରେ ଗୋଟେ ଆୱାରନେସ୍ ଦେବେ ଏ ଖେଳ ମାଧ୍ୟମରେ?
ଫିଟନେସ୍, ଦେଖନ୍ତୁ, ପ୍ରତିଟି ଲୋକ ଖାଉଛନ୍ତି, କିଛିଟା ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନେ ତ ଆମେ ତାଙ୍କୁ ଦେବା ଦରକାର। ଲେକିନ୍ ଯେଉଁମାନେ ଡେଲିକା ଡେଲି ତାଙ୍କୁ ଖାଇବା ମିଳିଯାଉଛି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେମାନେ କିଛି ନା କିଛି ଗୋଟେ ଏକ୍ସରସାଇଜ କରନ୍ତୁ। ହୁଏତ ଚାଲିବା ହଉ, ହୁଏତ ଜିମ୍ ଯିବା ହଉ, ଜିମ୍ ଯିବା ବହୁତ ପରର କଥା, ଚାଲିବା ହଉ। ଯଦି ଆପଣଙ୍କୁ ଖେଳ ଭଲ ଲାଗେନି, ଆପଣ ଆପଣଙ୍କ ସିଡ଼ି ଉପରକୁ ଯାଆନ୍ତୁ, ତଳକୁ ଆସନ୍ତୁ, ଉପରକୁ ଯାଆନ୍ତୁ, ତଳକୁ ଆସନ୍ତୁ।
ତଳକୁ। ନିଶ୍ଚିନ୍ତ।
ଲେକିନ୍ ମାନେ ମୋ କହିବା କଥା କି ଯଦି ଆମେ ଏକ୍ସରସାଇଜଟା କରିବା ନା, ଦେଖ ଖାଇବା ମିଳୁଛି, ଏକ୍ସରସାଇଜଟା ଯଦି କରିବା ଆମକୁ ରୋଗ ପ୍ରତିରୋଧକ ଶକ୍ତି ଆମର ଇଏ ବଢ଼େ।
ବଢ଼େ।
ତ ମୋ କହିବା କଥା କି ଏକ୍ସରସାଇଜଟା ଶରୀର ପାଇଁ ବହୁତ ହି ଲାଭଦାୟକ। ଆପଣ ଯାହା ବି ଖାଆନ୍ତୁ, ମାନେ ଆପଣ ବିସ୍କୁଟ ବି ଖାଇଦିଅନ୍ତୁ, ଯଦି ଆପଣ ରେଗୁଲାର ଏକ୍ସରସାଇଜ କି ଦୌଡ଼ା ଦୌଡ଼ି ଆପଣଙ୍କର ଥିବ ନା, ତ ଆପଣଙ୍କୁ ରୋଗ ଏତେ ସହଜରେ ହେବନି, ରୋଗ ବି ହାର ମାନିଯିବ। ତ ମୋ କହିବା କଥା ସମସ୍ତେ ଟିକେ ମାନେ ବଡିଟାକୁ ମୁଭ୍ କରନ୍ତୁ। ମାନେ ବହୁତ ଲୋକ ଅଛନ୍ତି ନା, ଆମ ଘରେ ବି ଅଛନ୍ତି, ମୋ ମାମା ବି ହଉନା କାହିଁକି ବସିକି ରହିଯିବେ।
ବସିକି ରହିବେ ଖାଲି ଟିଭି ପାଖରେ।
ତ ସେମାନେ ସମସ୍ତେ ଟିକେ ବଡିଟାକୁ ମୁଭ୍ କରନ୍ତୁ।
ସେଥିଲାଗି ପ୍ରାୟ ମେଗା ସିରିଏଲ ଗୁଡ଼ା ସବୁ ସନ୍ଧ୍ୟାବେଳେ ଦିଆଯାଏ ଯେ ସନ୍ଧ୍ୟାବେଳେ ବସିକି ରୁହ, ତା ବୋଲି ସକାଳୁ ଦିନ ଯାକ ବସିକି ରୁହନି। ଦୌଡ଼ା ଝପଡ଼ା ଦିନ ସାରା କର, ସନ୍ଧ୍ୟାବେଳେ ବସିକି ଦେଖ।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ମୁଁ ୱିଶ୍ କରିବି ଆପଣଙ୍କ ଟିମ୍ ଜିତୁ, ଭଲ ପରଫର୍ମ କରୁ, ଭାଇ ମୋର ଭଲ ପରଫର୍ମ କରନ୍ତୁ।
ଆଜ୍ଞା ଆଜ୍ଞା, ଯୋଉ ଟିମ୍ ଭଲ ଖେଳିବ ସେଇ ଟିମ୍ ଜିତିବ।
ବହୁତ ବହୁତ ଧନ୍ୟବାଦ।
ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଏଇଠିକି ଆସିଲେ। ଆପଣ ମାନେ ଲାଇଭ୍ରେ ଆପଣଙ୍କ ଚ୍ୟାନେଲ୍ ବୋଧେ ଆସୁଛି, ପ୍ରଣାମ ଓଡ଼ିଶା ଆସୁଛି।
ପ୍ରଣାମ ଓଡ଼ିଶା ଲାଇଭ୍।
ତ ପ୍ରଣାମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଆଗକୁ ଯାଉ।
ବହୁତ ଧନ୍ୟବାଦ।
ଆଉ ଆପଣ ଏମିତି ଯେଉଁ ଆସିକି ଆପଣ ଆଜି ବି ରହିବେ, କାଲି ବି ରହିବେ, ତ ଆପଣଙ୍କୁ ବୋର୍ ବି ଲାଗୁଥିବ।
ନାଇଁ, ବୋର୍ ନୁହେଁ, ଆମେ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ। ଟୋଟାଲ ବୋରିଂର ଚାନ୍ସ ନାହିଁ। ଭାଇମାନେ ଗୋଟେ ଗୋଟେ ଆସୁଛନ୍ତି, କଥା କହୁଛନ୍ତି, ଭଲ ଲାଗୁଛି, ଖେଳ ବି ଦେଖା ହେଉଛି, ଖାଇବା ପିଇବା ବି ମିଳୁଛି ସଫିସିଏଣ୍ଟ, ଆଉ କ'ଣ ଅଛି?
ଆପଣ ଖେଳନ୍ତି ନା ନାଇଁ?
ହଁ, ମୁଁ ଖେଳେ, ଏବେ ବି ଖେଳେ। 37 ଏଜ୍ ହେଲାଣି, କିନ୍ତୁ ଖେଳେ ଏବେ ବି।
37 ଜଣା ପଡୁନାହାନ୍ତି।
ଜଣା ପଡୁନି ତ ସେଇ ଖେଳିକି ତ।
ବାସ୍, ଆପଣ ହିଁ କୁହନ୍ତୁ ଏକ୍ସରସାଇଜଟା କେତେ ଜରୁରୀ।
ଏକ୍ସରସାଇଜ ନିହାତି ଜରୁରୀ। ଖେଳିକିରି ଖେଳକୁଦ କରିକିରି ନିଜକୁ ଫିଟ୍ ରଖନ୍ତୁ ଆଉ ମୋ ଭାଇ ଭଳିଆ ୟଙ୍ଗ ଆଣ୍ଡ ଟ୍ୟାଲେଣ୍ଟେଡ୍ ହେଇକି ଖେଳକୁଦରେ ମାତି ରୁହନ୍ତୁ। ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।